ଚାଲିଛି ଆଇପିଏଲ୍ 2022। ଚଳିତ ଆଇପିଏଲ୍ରେ ଚାଲିଛି ଦମଦାର ମ୍ୟାଚ୍। ଆଉ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ମଧ୍ୟ ଜମୁଛି ଭିଡ଼। ମ୍ୟାଚ୍ ଚାଲିଥିବା ସମୟରେ ବେଳେବେଳେ ଷ୍ଟାଡିୟମରେ ଥିବା ଦର୍ଶକମାନଙ୍କୁ ମଧ୍ୟ କ୍ୟାମେରା ଫୋକସ୍ରେ ନେଇଥାଏ। ଆଉ ନିଜକୁ ଷ୍ଟାଡିୟମର ବଡ଼ ପରଦାରେ ଦେଖି ଲୋକମାନେ ଖୁସି ହେଇଯାଆନ୍ତି। ସେଇଭଳି ଏଇ କିଛିଦିନ ତଳେ ଆଇପିଏଲ୍ରେ ଚାଲିଥିବା ମ୍ୟାଚ୍ ସମୟରେ କ୍ୟାମେରାରେ କଏଦ ହୋଇଥିଲେ ମିଷ୍ଟ୍ରିୟସ୍ ଗର୍ଲ। ସେହି ମିଷ୍ଟ୍ରିୟସ୍ ଗର୍ଲଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ପୁଣି ଥରେ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ମିଷ୍ଟ୍ରିୟସ୍ ଗର୍ଲଙ୍କୁ। ଚଳିତ ଥର କ୍ୟାମେରାମ୍ୟାନ୍ ମଧ୍ୟ ପୁରା ଫୋକସ୍ରେ ନେଇଥିଲେ ଏହି ମିଷ୍ଟ୍ରି ଗର୍ଲଙ୍କୁ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସେହି ମିଷ୍ଟ୍ରି ଗର୍ଲଙ୍କ ନାଁ ଜାଣିବାକୁ ଅନେକ ଲୋକ ଚାହିଁଛନ୍ତି। ସେଥିରେ ଅନେକ କମେଣ୍ଟ ମଧ୍ୟ ଆସିଛି। କ୍ୟାମେରାମ୍ୟାନର ତାରିଫରେ କିଛି ୟୁଜର୍ସ ଲେଖିଛନ୍ତି, କ୍ୟାମେରାମ୍ୟାନ୍ ନିଜ ଡ୍ୟୁଟି କରିବା କେବେ ଭୁଲନ୍ତି ନାହିଁ। ସେଇଭଳି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, କ୍ୟାମେରାମ୍ୟାନ୍ ପ୍ଲିଜ୍ ତା ନାଁ କ'ଣ କୁହନ୍ତୁ। ତେବେ ଚଳିତ ଆଇପିଏଲ୍ରେ ମିଷ୍ଟ୍ରି ଗର୍ଲଙ୍କୁ ଦେଖି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।